2016 ମସିହାରେ ଏକ ଫଟୋ ଏବଂ ତାର ଭିଡିଓ ଇଣ୍ଟରନେଟରେ ଘୂରି ବୁଲିଲା। ନୂଆ ନୂଆ ସୋସିଆଲ ମିଡିଆରେ ପାଦ ଥାପିଥିବା ବୁଦ୍ଧିଜୀବୀମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନଙ୍କୁ ଲାଗିଲା ଏହା ଭଗବାନଙ୍କର ଏକ ଚମତ୍କାର ଛଡ଼ା ଆଉ କିଛି ବି ନୁହେଁ। ଏହା ଥିଲା ଗଲ୍ଫ ଅଫ୍ ଆଲାସ୍କା। କେବେ ଆପଣ ପାଣିରେ ତେଲ ମିଶାଇଛନ୍ତି କି? ଯଦି ହଁ, ତାହେଲେ ଆପଣ ନିଶ୍ଚୟ ଦେଖିଥିବେ, ଯେତେଥର ପାଣିରେ ତେଲକୁ ମିଶାଇବାକୁ ଚେଷ୍ଟା କଲେ ବି ତେଲ ଏବଂ ପାଣି ସାଙ୍ଗରେ ରହି ମଧ୍ୟ ଅଲଗା ହେଇଯାଆନ୍ତି। ଠିକ୍ ସେମିତି ଆଲାସ୍କାରେ ଦେଖାଯାଉଥିବା ପାଣିର ଏ ବିଚିତ୍ର ସଙ୍ଗମ ସେମିତି କିଛି ବର୍ଣ୍ଣନା କରେ। ପ୍ରଶାନ୍ତ ମହାସାଗର ଆଉ ଆଟଲାଣ୍ଟିକ ମହାସାଗର ଏହି ଗୋଟିଏ ସ୍ଥାନରେ ଭେଟ ତ ହୁଅନ୍ତି, କିନ୍ତୁ ପରସ୍ପର ସହ ମିଶନ୍ତି ନାହିଁ। ଏହି ସ୍ଥାନ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କାହିଁକି କରାଏ ଜାଣନ୍ତି? କାହିଁକି ନା ଆମେ ପାଣି ସାଙ୍ଗରେ ପାଣିକୁ ମିଶାଇଲେ ତାହା ମିଶିଯାଏ, ଆଉ କିଛି ବି ଅଲଗା ଦିଶେନି। ହେଲେ ଏହି ଦୁଇ ମହାସାଗରର ପାଣି ମିଶୁନାହାନ୍ତି କାହିଁକି? ପ୍ରକୃତରେ ଏହା ପାଣିର କେମିକାଲ ମିନେରାଲ କମ୍ପୋଜିସନ ପାଇଁ ହେଉଛି। ତାହା ସହ ଡେନ୍ସିଟିର ଡିଫରେନ୍ସ ବି ମହତ୍ଵ ରଖୁଛି। ଅର୍ଥାତ୍ ଆଟଲାଣ୍ଟିକର ପାଣି ସିଧାସଳଖ ଗ୍ଲେସିୟର ତଳେ ବା ପରେ ଆସୁଛି। ସେଇଥିପାଇଁ ଏହି ଫଟୋରେ ସ୍ୱଚ୍ଛ ନୀଳ ରଙ୍ଗର ଦେଖାଯାଉଥିବା ପାଣି ହେଉଛି ଆଟଲାଣ୍ଟିକର ପାଣି, କାହିଁକି ନା ଏହା ଅଧିକ ଥଣ୍ଡା ଏବଂ ଢେର ସାରା ମିନେରାଲରେ ପରିପୂର୍ଣ୍ଣ। ତେଣୁକରି ପାଣିର ଘନତ୍ୱ ବେଶ ଅଧିକ। କିନ୍ତୁ ଅନ୍ୟପଟେ ଗାଢ଼ ରଙ୍ଗର ଦେଖାଯାଉଥିବା ପ୍ରଶାନ୍ତ ମହାସାଗରର ଘନତ୍ୱ ଖୁବ୍ କମ୍, କିନ୍ତୁ ଏହାର ତାପମାତ୍ରା ଖୁବ୍ ଅଧିକ। ସେଇଥିପାଇଁ ଏ ଦୁଇ ସ୍ଥାନର ପାଣି ତାପମାତ୍ରା ଏବଂ ଘନତ୍ୱ କାରଣରୁ ପରସ୍ପର ସହ ମିଶି ମଧ୍ୟ ଏକ ହେଇପାରନ୍ତିନି। କେବଳ ସେତିକି ନୁହେଁ, ଏହି ଦୁଇ ମହାସାଗରର ପାଣି ଯେତେବେଳେ ମିଶିବାକୁ ଚେଷ୍ଟା କରନ୍ତି, ସେତେବେଳେ ଦୁହିଁଙ୍କ ଧକ୍କାରେ ଏକ ପ୍ରକାରର ଫେଣ ସୃଷ୍ଟି ହୁଏ, ଯାହା ଏହି ଦୁଇ ପାଣି ମଝିରେ ଏକ ସୀମା ପାଇଁ ବର୍ଡର ଲାଇନ୍ ତିଆରି କରେ। ତା ସହ ସୂର୍ଯ୍ୟ କିରଣରେ ଲୁଣ ଏବଂ ମଧୁର ଜଳର ବିଭିନ୍ନ ଭିନ୍ନତ୍ୱ ହେତୁ ଉଭୟ ଜଳର ରଙ୍ଗ ପରସ୍ପର ଠାରୁ ଅଲଗା ଦେଖାଯାଏ। ଏଇଥିପାଇଁ ଏହାର ଦୃଶ୍ୟ ସାରା ବିଶ୍ୱକୁ ଚକିତ କରାଏ।